ପହଲଗାମ ଆତଙ୍କୀ ଆକ୍ରମଣର ଭାରତ ପ୍ରତିଶୋଧ ନେଲା ପରେ ରାଗରେ ବାଉଳା ପାକିସ୍ତାନ। କରିଥିଲା ଡ୍ରୋନ୍ ଓ ମିସାଇଲ ମାଡ଼। କେମିତି ପାକ୍ ମିସାଇଲକୁ କରାଯାଇଥିଲା ଧ୍ୱଂସ, ଡେମୋ ଦେଖାଇଲା ସେନା। ଅମୃତସର ସହର ଏବଂ ସ୍ୱର୍ଣ୍ଣ ମନ୍ଦିରକୁ କରାଯାଇଥିଲା ଟାର୍ଗେଟ। ଆକାଶ ମିସାଇଲ ଏବଂ L-70 ଦେଇଥିଲା ସୁରକ୍ଷା। ମାଲକାନଗିରି ପଡ଼ିଆ ଗାଁରେ ଅଜଣା ରୋଗ ଭୟ। ଏକ ମାସ ମଧ୍ୟରେ 200 ପରିବାରର 500ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ହାତ ଗୋଡ଼ ମୁହଁ ଫୁଲି ଆଣ୍ଠୁଗଣ୍ଠିରେ ହେଉଛି ଯନ୍ତ୍ରଣା। କୌଣସି ଭାଇରସରୁ ରୋଗ ବ୍ୟାପୁଥିବା ସନ୍ଦେହ। ଏବଂ ପ୍ରବଳ ଗରମ ଓ ଗୁଳୁଗୁଳିରୁ ମିଳିବ ମୁକ୍ତି। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ଝଡ଼ବର୍ଷା ଚେତାବନୀ। ଆଜି 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ସକାଳ 8:30 ସୁଦ୍ଧା 33 ଛୁଇଁଲା ତାପମାତ୍ରା।